ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଭିଉଅର୍ସ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁମାନେ ଭିଉଅର୍ସ ମାନେ ଆସିଛନ୍ତି ଆମ ଭିଡ଼ିଓକୁ, ତାଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କଥାରେ ଅଛି, ମଣିଷ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। ଆମେ ଯଦି ବସି ରହିବା, ଆମେ ଯଦି ମାନେ କର୍ମ କିଛି କରିବାନି, ଯଦି ନିଜକୁ ଜାଗୃତ କରିବାନି, ବୋଧେ ଆମ ଜୀବନରେ କିଛି ପରିବର୍ତ୍ତନ କେବେ ବି ହେବନି। ଭଗବାନ ଯେତେ ପରମାତ୍ମା ଥାନ୍ତୁ କି ଯିଏ ବି ଥାନ୍ତୁ, ସମସ୍ତେ ଅଛନ୍ତି, କିନ୍ତୁ ଆମେ ଯଦି କିଛି ଚେଷ୍ଟା ନ କରିବା, କିଛି ନ କରିବା ପାଇଁ ଚେଷ୍ଟା କରିବା, ତାଙ୍କ ଦ୍ୱାରା ତ ସବୁ ଆମେ ଚେଷ୍ଟା କରୁଛେ ସତ କଥା, କିନ୍ତୁ ଆମେ ଯଦି ବସି ରହିବା ତାହେଲେ କିଛି ହେବନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା ୟୁନିଭର୍ସ ଆପଣମାନଙ୍କୁ କ'ଣ ଗାଇଡ୍ କରୁଛନ୍ତି, ଆପଣମାନଙ୍କ ଜୀବନରେ ୟୁନିଭର୍ସଙ୍କର ଗାଇଡ୍ କ'ଣ ସବୁ ଅଛି। ମୋର ଗାଇଡ୍ ନୁହେଁ, ୟୁନିଭର୍ସ ମାନେ ୟୁନିଭର୍ସ ଯଦି ପ୍ରକୃତି, ଯଦି ଭଗବାନଙ୍କୁ ଆପଣମାନେ ବିଶ୍ୱାସ କରନ୍ତି ସତରେ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆମେମାନେ ଦେଖିବା ଆମକୁ ଆମ ଜୀବନରେ ୟୁନିଭର୍ସର ଗାଇଡ୍ କେମିତି ଅଛି, ଆମକୁ କେମିତି ୟୁନିଭର୍ସ ଗାଇଡ୍ କରୁଛନ୍ତି, କ'ଣ କ'ଣ ସବୁ କଥା କହୁଛନ୍ତି, ଆମକୁ ୟୁନିଭର୍ସ କ'ଣ କ'ଣ ସବୁ କଥା କହୁଛନ୍ତି ଏ ଗାଇଡ୍ ମାଧ୍ୟମରେ, ଏ ଟେରୋ କାର୍ଡ ମାଧ୍ୟମରେ। ସମସ୍ତେ ପଚାରୁଛନ୍ତି ଟେରୋ କାର୍ଡ କ'ଣ ଆଉ ଟେରୋ କାର୍ଡ କୋଉଠୁ ଆସିଲା, କ'ଣ କଥା। ତ ଏଇଟା ହଉଛି ଗୋଟେ ଆମ ଦେଶର କାର୍ଡ ନୁହେଁ, ଏ ହଉଛି ବାହାର ଦେଶର କାର୍ଡ। ଏଥିରେ କୁହାଯାଏ ଯେ ଆପଣମାନେ ଏଥିରେ ଜାଣିପାରିବେ ଯେ ଆପଣମାନଙ୍କ ଫ୍ୟୁଚରରେ କ'ଣ ସବୁ ହବ, ବା ଆମ ପ୍ରେଜେଣ୍ଟ ଲାଇଫରେ ଆମର ଇଣ୍ଟ୍ୟୁସନ ପାୱାର ଆମକୁ ଗାଇଡ କରେ, ଆମର ଯୋଉ ଭିତରୀୟ ଶକ୍ତିଟା ଆମକୁ ଗାଇଡ କରେ ଯେ ଆମ ଏବେ ଆମର ସିଚୁଏସନ କ'ଣ ଚାଲିଛି, ଆମେ କ'ଣ କରିବା ଦରକାର। ଆମ ଜୀବନରେ କ'ଣ କି ଗାଇଡ ଦରକାର, ସମସ୍ତଙ୍କୁ ତାଙ୍କ ଜୀବନରେ ଗୋଟେ ଗୁରୁ ଦରକାର, ଗାଇଡ ଦରକାର। ତ ମୁଁ ଆମ ଏଇ ଯୋଉ ଟେରୋ କାର୍ଡକୁ ମୋର ନିଜ ଗୁରୁ ଭାବେ, ମାନେ ନିଜ ଗୁରୁ ଭାବେ ବା ନିଜ ଗାଇଡ ଭାବେ ମୁଁ ଭାବେ। ଟେରୋ କାର୍ଡ ହଉଛି ଆମ ଜୀବନର ଗୁରୁ, ଆମ ଜୀବନର ଗାଇଡ। ତ ଆପଣ ମାନେ କ'ଣ ଭାବନ୍ତି ମୁଁ ଜଣେ। ଏ ଟେରୋ କାର୍ଡ କିନ୍ତୁ ବହୁତ ଏମିତି କଥା ମତେ କହିଦିଏ, ମୁଁ ଜାଣିପାରେ ଯେମିତି ମୋ ଜୀବନରେ ମାନେ ଟେରୋ କାର୍ଡ ମୁଁ ଯେତେବେଳେ ଫାଷ୍ଟ, ତ ମୁଁ ଟେରୋ କାର୍ଡ ବିଷୟରେ ମୁଁ ଆପଣଙ୍କୁ ଭଲସେ କହିବାକୁ ଚାହୁଁଛି। ଏ ଟେରୋ କାର୍ଡ ଆପଣଙ୍କୁ କ'ଣ କରେ କି ଗାଇଡ କରେ, ଗୋଟେ ବହୁତ ସୁନ୍ଦର ଗାଇଡ କରେ, ୟୁନିଭର୍ସାଲ ମେସେଜ ଦିଏ ଯେ ମୁଁ ଆଗକୁ କ'ଣ କରିବି, ଆଉ ପଜିଟିଭ ମେସେଜ ଦିଏ, ନେଗେଟିଭ ମେସେଜ ଏ କେବେ ବି ଦିଏନି। ତ ଚାଲନ୍ତୁ ଭିଉଅର୍ସ, ଆମେ ଦେଖିବା ଆଜି ଟେରୋ କାର୍ଡରେ ଯେ ଆପଣଙ୍କ ଲଭ୍ ଲାଇଫରେ ଆଗକୁ କ'ଣ ଅଛି ଆଉ ଆପଣଙ୍କୁ ୟୁନିଭର୍ସ କ'ଣ ସବୁ ଗାଇଡ ଦଉଛନ୍ତି। ପ୍ଲିଜ ୟୁନିଭର୍ସ, ପ୍ଲିଜ ମାତାରାନୀ ମତେ ଗାଇଡ କରିବେ। ମୋ ଭିଉଅର୍ସ ମାନେ ବହୁତ ବିଶ୍ୱାସର ସହିତ ଦେଖନ୍ତି, ତ ସେମାନଙ୍କ ପାଇଁ ଗାଇଡ କରିବେ ଯେ ସେମାନେ କ'ଣ ସବୁ ଆଗକୁ କରିବେ, ତାଙ୍କ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ହବ। ଓକେ, ୟୁନିଭର୍ସ ଗାଇଡ କରିବେ ପ୍ଲିଜ। ପ୍ଲିଜ ୟୁନିଭର୍ସ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ଗାଇଡ କରିବେ। ମୋ ଭିଉଅର୍ସ ଆଗକୁ ଯାଇ କ'ଣ କରିବେ। ଏ କାର୍ଡଟି ବାହାରିଲେ ଆପେ ଆପେ, ମୁଁ କାଢ଼ିନି ଆକୁ, ଆପେ ଆପେ ଏଠି ଗଳି ପଡ଼ିଲା, ତାପରେ ମୁଁ ନେଇକି ଏଠି ରଖିଦେଲି। ୟୁନିଭର୍ସ ପ୍ଲିଜ ମତେ ଗାଇଡ କରିବେ, ମୋ ଭିଉଅର୍ସ ମାନେ ଆଗକୁ କ'ଣ ସବୁ କରିବେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ଯେ ମୋ ଭିଉଅର୍ସ ମାନେ ଆଗକୁ କୋଉ ଷ୍ଟେପ ନେବେ ବା କ'ଣ କରିବେ। ପ୍ଲିଜ ଗାଇଡ, ପ୍ଲିଜ ୟୁନିଭର୍ସ ଗାଇଡ କରିବେ। ହାତ ବି ଟିକେ ଗଳି ପଡ଼ିଲା। ଓକେ, ଯାହା ବି ଗାଇଡ ଆସୁଛି ମୁଁ ଆପଣଙ୍କ ପାଇଁ କାଢ଼ିକି ରଖିବି। ପ୍ଲିଜ ୟୁନିଭର୍ସ ଗାଇଡ କରିବେ ଯେ ଆଗକୁ ମୋ ଭିଉଅର୍ସ ମାନଙ୍କ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ପ୍ଲିଜ ୟୁନିଭର୍ସ, ପ୍ଲିଜ ମାତାରାନୀ ଗାଇଡ କରିବେ। ଓକେ, ଦେଖନ୍ତୁ ଯାହା ବି କିଛି ଗାଇଡ ଆସୁଛି ଆପଣଙ୍କ ପାଇଁ ମୁଁ କାଢ଼ିକି ସେ କାର୍ଡକୁ ରଖୁଛି। ତ ଆମେ ଦେଖିବା ତାପରେ। କଣ ସବୁ ଏନର୍ଜି ପିକ୍ କରୁଛି ଦେଖିବା। ଓକେ, ପ୍ଲିଜ ୟୁନିଭର୍ସ ଗାଇଡ କରିବେ ମୋ ଭିଉଅର୍ସ ମାନଙ୍କୁ ଯେ ତାଙ୍କ ଜୀବନରେ ଆଗକୁ କଣ ସବୁ ହବାର ଅଛି। ଭିଉଅର୍ସ ପ୍ଲିଜ ଗାଇଡ କରିବେ ଯେ ଆଗକୁ କଣ ସବୁ ହବାର ଅଛି। ଓକେ, ପ୍ଲିଜ ୟୁନିଭର୍ସଙ୍କର ଯାହା ବି କିଛି ଗାଇଡ ଆସିଲା ଆମେ ଦେଖିବା। ଭିଉଅର୍ସ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯାହାଫଳରେ ଆପଣମାନେ ସବୁ କଥାକୁ ବୁଝିପାରିବେ। ଦ ଫୁଲର ଏନର୍ଜି ଦେଖୁଛି। ଓକେ, ଆପଣମାନଙ୍କ ଜୀବନରେ କଣ ସବୁ ଚମତ୍କାର ଅଛି ଆଜି ଦେଖିବା। ଓକେ, ଆପଣମାନଙ୍କ ଜୀବନରେ କଣ ସବୁ ନୂଆ ନୂଆ ଗାଇଡ ଅଛି ଭିଉଅର୍ସ। ଦ ଫୁଲର ଏନର୍ଜି ଦେଖୁଛି ଯେ ଦ ଫୁଲର ଏନର୍ଜି ଏହା କହୁଛି ଯେ ଆପଣ ଟିକେ ଏବେ ବର୍ତ୍ତମାନ ବହୁତ ଫ୍ରି ଅଛନ୍ତି, ମାଇଣ୍ଡ କି ବହୁତ ଫ୍ରି ରଖିଛନ୍ତି। ଆପଣଙ୍କ ଜୀବନରେ ବହୁତ ଆପଣ ଏବେ ଟିକେ ମାଇଣ୍ଡକୁ ଆପଣମାନଙ୍କ ମାଇଣ୍ଡ ଟିକେ ଫ୍ରି ରହିବ, ମାନେ ଏବେ ରଖିନାହାନ୍ତି। ଏବେ ଆପଣଙ୍କ ଏନର୍ଜି ଯାହା କହୁଛି, ଯାହା ୟୁନିଭର୍ସର ମାନେ ୟୁନିଭର୍ସର ଯାହା ମେସେଜ ଆସୁଛି, ଆପଣମାନଙ୍କ ମାଇଣ୍ଡ ଟିକେ ଏବେ ଫ୍ରି ରହିବ, ବହୁତ ଫ୍ରି ରହିବ। କୁଇନ୍ ଅଫ୍ କପ୍ସ କହୁଛି ଯେ ଆଗକୁ ଆପଣଙ୍କ ଜୀବନରେ କୌଣସି ଅପରଚ୍ୟୁନିଟି ଆସିବାକୁ ଯାଉଛି। ଆଗକୁ କୌଣସି ଛୋଟ ହଉ ବଡ଼ ହଉ ଅପରଚ୍ୟୁନିଟି ଆସିବ। କୁଇନ୍ ଅଫ୍ କପ୍ସ ଏଇ ଏନର୍ଜି କହୁଛି ଟଙ୍କା ମିଳିବ, ତା ସହିତ ଆପଣଙ୍କୁ ଅପରଚ୍ୟୁନିଟି ସହିତ କିଛି ଟଙ୍କା ବି, କିଙ୍ଗ ଅଫ୍ କପ୍ସ ଟଙ୍କା ବି ଆପଣଙ୍କୁ ମିଳିବ, କିଛି ଟଙ୍କା ମିଳିବ। ଯେଉଁ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବିଶ୍ୱାସ କରନ୍ତି ଟେରୋ କାର୍ଡକୁ ତ ଆପଣମାନେ ମତେ କମେଣ୍ଟ କରିପାରିବେ, ହଁ ଭାଇ ସତ୍ୟ ଭାଇ ଆମେ ଠିକ କଥା କହୁ, ମାନେ ଆପଣ ଠିକ କଥା କହୁଛନ୍ତି। ଏସ୍ ଅଫ୍ ପେଣ୍ଟିକାଲ୍ସ, ଆପଣଙ୍କର କିଛି ସ୍ୱପ୍ନ ପୂରଣ ହବାର ଅଛି। ଆପଣଙ୍କର କୌଣସି ଗୋଟେ ଇଚ୍ଛା ଥିଲା, ସେଇଟା ବହୁତ ଦିନର ଇଚ୍ଛା ଥିଲା, କୌଣସି ଆପଣଙ୍କର ଟଙ୍କା ସମ୍ବନ୍ଧିତ ହଉ, ଆପଣଙ୍କର ଜବ୍ ସମ୍ବନ୍ଧିତ ହଉ, ଆପଣଙ୍କ ଇଚ୍ଛା ପୂର୍ତ୍ତି ହେଇପାରେ। ଆପଣଙ୍କର ଇଚ୍ଛା ଆଗକୁ ଯାଇକି, ଏବେ ନୁହେଁ, ଆଉ 2-3 ମାସ ଲେଟ୍ ହେଇପାରେ, କିନ୍ତୁ ଆପଣଙ୍କର ଗୋଟେ ଇଚ୍ଛା ଅଛି, ଚାକିରି ହଉ, କୌଣସି ଜାଗାରେ ମାନେ ଲାଗିଯାଆନ୍ତୁ କାମରେ। ମୁଁ କହୁନି ଯେ ଲେଟ୍ ଆପଣଙ୍କର ଲାଗିଯିବ। ଯିଏ ମାନେ ଭିଡ଼ିଓ ଦେଖୁଛନ୍ତି, ୟୁନିଭର୍ସ ସେଇମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିବ, ଭଗବାନ ସେ ପରମାତ୍ମା ସେଇମାନଙ୍କ ପାଖରେ ପହଞ୍ଚିବ ଯେଉଁମାନଙ୍କୁ ଏ ଭିଡ଼ିଓ ଦରକାର ଥିବ। ମାନେ ମୁଁ କହୁନି ଯେ ଆପଣମାନଙ୍କୁ ଇଣ୍ଡିକେଟ୍ କରି କହୁନି, ଯେ କାହାରି ଜଣକୁ ଇଣ୍ଡିକେଟ୍ କରି କହୁନି, ତ ସେଇମାନଙ୍କ ଲାଇଫରେ ପରିବର୍ତ୍ତନ ହେଇପାରେ ଯେଉଁମାନଙ୍କ ପାଖରେ ବୋଧେ ଏ ଭିଡ଼ିଓ ପହଞ୍ଚିଥିବ। ଆପଣମାନଙ୍କ ଲାଇଫରେ ବୋଧେ ଆଗକୁ 2 ମାସ, 3 ମାସ ବା 3 ବର୍ଷ ମଧ୍ୟରେ କୌଣସି ପ୍ରକାର ଗୋଟେ ପରିବର୍ତ୍ତନ ହେଇପାରେ। ତ ଆପଣମାନଙ୍କ ଜୀବନରେ ବହୁତ ଏମିତି ମାନେ କିଲର ଫାଇଟର ଯାଇଛି, ସିନ୍ ଯାଇଛି। ଆପଣମାନଙ୍କ ଜୀବନରେ ବହୁତ ଏମିତି ସିଚୁଏସନ ଯାଇଛି ଯେ ସିଚୁଏସନରେ କି ଆପଣ ଲୋକମାନଙ୍କ ସହିତ ଫାଇଟ୍ କରିଛନ୍ତି, ଲଢିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ଭିଉଅର୍ସ, ବହୁତ କଷ୍ଟ କରିଛନ୍ତି, ଲୋକମାନଙ୍କ ସହିତ ଲଢିଛନ୍ତି, ପରିସ୍ଥିତିକୁ ସାମ୍ନା କରିଛନ୍ତି। ଯେ କାର୍ଡ ଦେଖୁଛି ଯେ ଆପଣମାନଙ୍କ ଜୀବନରେ ବହୁତ ସମସ୍ୟା ଯାଇଛି, ଆପଣମାନେ ବହୁତ କଷ୍ଟ କରିଛନ୍ତି ଆଗକୁ ବଢିବା ପାଇଁ, କିନ୍ତୁ ବହୁତ କଷ୍ଟ ପରେ ବି ସେ ଲୋକମାନେ ଆପଣଙ୍କ ପିଛା ଛାଡ଼ି ନାହାନ୍ତି, ଆପଣମାନଙ୍କ ପଛରେ ପଡିଛନ୍ତି, ଆପଣମାନଙ୍କ ସାଥିରେ ଲାଗୁଛନ୍ତି। ସେ ଲୋକମାନେ ଆପଣଙ୍କୁ ଛାଡି ପଳେଇଯିବେ, ହାରି ଯାଇଛନ୍ତି ସେମାନେ, ସେମାନେ ତାଙ୍କ ଯୁଦ୍ଧରେ ହାରି ଯାଇଛନ୍ତି। ଦେଖନ୍ତୁ, କାର୍ଡ କହୁଛି ଯେ ସେମାନେ ତାଙ୍କ ଯୁଦ୍ଧରେ ହାରି ଯାଇଛନ୍ତି। ଯେ ଲୋକମାନେ ଆପଣଙ୍କ ସହିତ ଲାଗୁଥିଲେ ବା ଆପଣଙ୍କୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରୁଥିଲେ, ଆପଣଙ୍କ ଜୀବନରେ ଅସୁବିଧା କ୍ରିଏଟ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣଙ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଏବେ ସାଇଡ ହେଇଯାଇଛନ୍ତି। ସେମାନଙ୍କ କାମ ସେମାନେ ସାଇଡ ହେଇଯାଇଛନ୍ତି, କାହିଁକି ନା ସେମାନେ ଦେଖିଲେ ଯେ ଆପଣଙ୍କ ସହିତ ସେମାନେ ପାରିବେନି। ସେମାନେ ତାଙ୍କ ଖଣ୍ଡା ହତିଆର ସବୁ ଛାଡିକି ସାଇଡ ହେଇଯାଇଛନ୍ତି। ଦେଖନ୍ତୁ, ସେମାନେ ତାଙ୍କ ଜୀବନକୁ ଦେଖିବେ ଏଥର, କାହିଁକି ନା ତାଙ୍କ ଲାଇଫରେ ବି ନେଗେଟିଭ କର୍ମ ସବୁ କ୍ରିଏଟ ହେଇଗଲା। ମାନେ କଥାରେ ନାହିଁ ନା, ଯଦି ଆମେ କାହା ପାଇଁ कर्म करे तू जा, कर्म करे तू जा, जो अच्छा किया वो अच्छा पाया, जो बुरा किया वो बुरा। ତମେ ଯଦି କାହା ରାସ୍ତାରେ କଣ୍ଟା ବିଛଉଛ, ତାହେଲେ ପରମାତ୍ମା, ସେ ଈଶ୍ୱର, ସେ ଭଗବାନ, ସେ ଯିଏ ପରମାତ୍ମା ସତ୍ତା ଆପଣଙ୍କ ରାସ୍ତାରେ କଣ୍ଟା ବିଛେଇବେ ସୁନିଶ୍ଚିତ। ଯଦି ଆପଣ କାହା ରାସ୍ତାରେ ଫୁଲ ବିଛଉଛନ୍ତି, କାହାକୁ ଭଲ କଥା କହୁଛନ୍ତି, କାହାକୁ ଭଲ ରାସ୍ତା ଦଉଛନ୍ତି ବା କାହା ଜୀବନରେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଜୀବନରେ ମଧ୍ୟ ଭଲ ସୁନିଶ୍ଚିତ ହବ। ତ ପରମାତ୍ମା ସେଇ କଥା ମେସେଜ ଦଉଛି, ୟୁନିଭର୍ସ ସେଇ କଥା ମେସେଜ ଦଉଛନ୍ତି ଯେ ଆପଣଙ୍କ ସହିତ ଯେଉଁମାନେ ଲଢିଥିଲେ ସେମାନେ ସାଇଡ ହେଇଯିବେ, ସେମାନେ ପଳେଇଯିବେ। ତାଙ୍କ ରାସ୍ତା ମଧ୍ୟ ସେମାନେ ଲଢେଇ କରି ବା ଆପଣଙ୍କ ସହିତ ଖରାପ କରି ସେମାନେ ବି ଗଲତ କର୍ମ ଇଣ୍ଡିକେଟ କରିଦେଇଛନ୍ତି, ମାନେ ଖରାପ କର୍ମ କ୍ରିଏଟ କରିଛନ୍ତି। ତାଙ୍କୁ ବି ତାଙ୍କ ପରିଣାମ ମିଳୁଛି, ତାଙ୍କୁ ବି ସେ କର୍ମର ପରିଣାମ ମିଳୁଛି, ତାଙ୍କୁ ବି ସେ କର୍ମ ଭୋଗିବାକୁ ପଡୁଛି। ସେମାନେ ଜୀବନରେ, ଆପଣମାନଙ୍କ ଜୀବନରେ ଯେଉଁ ସବୁ ନେଗେଟିଭ ପାର୍ଟ ଥିଲେ ବା ଖରାପ ଲୋକ ଥିଲେ, ସେମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣଙ୍କ ଜୀବନରୁ ବାହାରି ଯିବେ। ତାପରେ ଦେଖୁଛି ଦ ଲଭର୍ସ ଏନର୍ଜି। ମୁଁ ତ କହିପାରିବିନି, କାର୍ଡ ଯାହା ବାହାରିଛି, କେହି ଜଣେ ଆପଣଙ୍କ ଜୀବନରେ ଭଲ ପାଇବା, ଆପଣଙ୍କ ମିତ୍ର ବା ଆପଣଙ୍କ ଭଲ ପାଇବା ମାନେ ନୂଆ ଗୋଟେ କୌଣସି ଲଭରର ଏନର୍ଜି ଦେଖୁଛି, ଯିଏ ଆପଣଙ୍କର ପାର୍ଟନର, ଆଉ ଥରେ ଆପଣଙ୍କ ଜୀବନରେ କିଏ ଗୋଟେ ନୂଆ ପାର୍ଟନର ଆସିପାରେ। ଦ ଲଭର ଏନର୍ଜି, ରିଲେସନସିପ ତା ସହିତ ହେଇପାରେ, ଆପଣଙ୍କର ରିଲେସନସିପ ମେଲ୍ ଆଉ ଫିମେଲର ଏନର୍ଜି ଏଠି ଦେଖୁଛି। ତ ଆପଣଙ୍କ ସହିତ ଆପଣଙ୍କ ଜୀବନରେ କେହି ଜଣେ ପାର୍ଟନର ଆସିପାରେ। ଏଇ କହୁଛି ମାନେ ଡିସେମ୍ବରକୁ ନେଇକି ବା ଜାନୁଆରୀ ନେଇ ଆପଣଙ୍କ ଜୀବନରେ କିଛି ଗୋଟେ ନୂଆ ପାର୍ଟନର ଆସିପାରେ। ଆପଣଙ୍କ ଜୀବନରେ ଲଭ୍, ଆପଣଙ୍କର ମ୍ୟାରେଜ ହେଇପାରେ, ନୂଆ ମ୍ୟାରେଜ ହେଇପାରେ ବା ଆପଣଙ୍କର ପୁଣି ଆଉ କୌଣସି ଆପଣଙ୍କ ଜୀବନରେ ନୂଆ କିଏ ପାର୍ଟନର ଆସିପାରେ। ଯିଏ ହଉ, ଜଣେ ନୂଆ ଲଭର ଆସିବ, ଯିଏକି ଆପଣଙ୍କର ମାନେ ମ୍ୟାରେଜ ହବ, ନହେଲେ କିଏ ଜଣେ ନୂଆ ଲଭର ଆପଣଙ୍କ ଜୀବନକୁ ଏଣ୍ଟ୍ରି ମାରିବ ବହୁତ ସୁନ୍ଦର ଭାବରେ। ଆଉ ଏସ୍ ଅଫ୍ ସୋର୍ଡସ, ଆପଣ ଯେଉଁ ସକ୍ସେସ୍ ବା ଯାହା ବି କିଛି ପ୍ରସ୍ପରିଟି, ଟଙ୍କା ପଇସା ଜୀବନରେ ଅଭାବ ଥିଲା, ସେସବୁ ବହୁତ କିଛି ମାତ୍ରାରେ ଦୂର ହେବ ଆଉ ଆପଣ ଗୋଟେ ଖୁସି ହ୍ୟାପି ଲାଇଫ୍ ବଞ୍ଚିବେ। ଆପଣଙ୍କ ଜୀବନରେ ୟୁନିଭର୍ସ ଆଗକୁ ବହୁତ କିଛି ପରିବର୍ତ୍ତନ କରିବେ। ଯଦି ଆପଣଙ୍କ ଜୀବନରେ ଆଗରୁ ଦୁଃଖ କଷ୍ଟ ବିତି ଯାଇଛି, ତ ଆମେ ସେ ଦୁଃଖ କଷ୍ଟକୁ ଭୁଲିଯିବା ଆଉ ଆମେ ବଞ୍ଚିବା ଶିଖିଯିବା, ଆମେ ଲଢ଼ିବା ଶିଖିଯିବା ପରିସ୍ଥିତି ସହିତ, କାହିଁକି ନା ଆଗକୁ ଆମ ଜୀବନ ବହୁତ ଖୁସି ହେବାର ଅଛି। ଆପଣମାନେ ମାନେ କହିବେ ଯେ ସତ୍ୟ ଭାଇ, ଆପଣ ଭାଷଣ ମାରୁଛନ୍ତି, କିନ୍ତୁ ସତର କଥା ଆପଣଙ୍କ କାର୍ଡ ବି ସେୟା ଶୋ କରୁଛି। ମୁଁ କୌଣସି ମିଛ କଥା କହୁନି, ଯାହା କାର୍ଡ ଶୋ କରୁଛି ଆପଣମାନଙ୍କୁ ସେଇଟା କହିବା ପାଇଁ ଆମର ଚେଷ୍ଟା ରହୁଛି। ତ ଦେଖିବା ଆଉ କ'ଣ କାର୍ଡ ଆପଣମାନଙ୍କ ପାଇଁ ଆସୁଛି। ମୁଁ ତ ଆହୁରି କିଛି କାର୍ଡ ନେବି, ଯାହା ଇଣ୍ଟ୍ୟୁସନ ପାୱାର ଆଉ କ'ଣ କହୁଛି ଆପଣମାନଙ୍କ ପାଇଁ, ଆଉ କ'ଣ କହୁଛି ଦ ଲଭର ଏନର୍ଜି ବା ସ୍ପିରିଚୁଆଲି ଗାଇଡ କ'ଣ ଆସୁଛି ଆପଣମାନଙ୍କ ପାଇଁ, ସ୍ପିରିଚୁଆଲିଟି କ୍ଷେତ୍ରରେ ଆପଣମାନଙ୍କ ପାଇଁ ଗାଇଡ କ'ଣ ଆସୁଛି, କ'ଣ ଗାଇଡ କରୁଛନ୍ତି ସ୍ପିରିଚୁଆଲିଟି। ତ ଆମେ ଦେଖିବା କ'ଣ ଗାଇଡ ଆସୁଛି ଆଉ ୟୁନିଭର୍ସ ତରଫରୁ କ'ଣ ଗାଇଡ ଆସୁଛି ଆପଣଙ୍କ ପାଇଁ। ଲଭ୍ ଲାଇଫରେ କ'ଣ ସବୁ ହବ, ଆପଣଙ୍କ ସ୍ପିରିଚୁଆଲିଟି ଲାଇଫରେ କ'ଣ ହବ, କ୍ୟାରିୟର ଉପରେ ଆପଣ କେତେ ଆଗକୁ ଗଲେ କହିଲା ସେ କାର୍ଡ। ତ ଆପଣଙ୍କୁ ଦେଖିବା ଲଭରେ ଆଉ ସ୍ପିରିଚୁଆଲିଟିରେ କ'ଣ ହବ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ମାତା ରାନୀ ମୋ ଭିଉଅର୍ସ ମାନଙ୍କୁ ଗାଇଡ କରିବେ, ତାଙ୍କ ଲାଇଫରେ ଆଗକୁ କ'ଣ କ'ଣ ସବୁ ହବ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ମତେ ୟୁନିଭର୍ସ ଯାହା ବି କିଛି ଗାଇଡ କରୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ସେଇଟା ହିଁ ଶୋ କରିବି। ଓକେ, କାର୍ଡଟି ତଳେ ପଡ଼ିଯାଇଛି, ତ ଉଠିଦେବ, କାର୍ଡଟାକୁ ନେଇ ଆସିବା, ଉପରକୁ ନେଇ ଆସିବା। ଓକେ, କ'ଣ ସବୁ କାର୍ଡ ଗାଇଡ କରୁଛନ୍ତି? ପ୍ଲିଜ ୟୁନିଭର୍ସ ଗାଇଡ, ମୋ ଭିଉଅର୍ସ ମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଅଛି ଆଗକୁ ଯାଇ। ପ୍ଲିଜ ୟୁନିଭର୍ସ ଗାଇଡ କରିବେ, ମୋ ଭିଉଅର୍ସ ମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଅଛି ଆଗକୁ। ଯାହା ବି ସବୁ ୟୁନିଭର୍ସାଲ ମେସେଜ ଅଛି, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛି, ତ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବେ। ଓକେ, ଆଉ ଯେଉଁମାନେ କମେଣ୍ଟ, ଓକେ, ଏ କାର୍ଡ ବାହାରି ଆସିବାର ଥିଲା। ଓକେ, ଏ ବାଟେ ରଖି। ଆଉ କିଛି କାର୍ଡ ନେଇ ନେବା, ଆଉ ଦୁଇଟି କାର୍ଡ ନେବା ଆପଣଙ୍କ ପାଇଁ। ଆଉ କ'ଣ କହୁଛନ୍ତି ୟୁନିଭର୍ସ, ଆଉ କ'ଣ ଗାଇଡ କରୁଛନ୍ତି? ଓକେ, ଦେଖନ୍ତୁ, ଯଦି କାର୍ଡ ମୁଁ କହିବାକୁ ଚାହୁଁଛି, ଏ ଟେରୋ କାର୍ଡ ଯଦି ଆପଣଙ୍କୁ ରିଡିଂ ଭଲ ଲାଗୁଛି, ଆପଣଙ୍କ ଲାଇଫ ସହିତ, ଆପଣଙ୍କ ଜୀବନ ସହିତ ଏ ରିଡିଂର ଖାପ ଖାଉଛି, ତ ଆପଣମାନେ ଭିଡ଼ିଓକୁ ଦେଖିପାରନ୍ତି, ନହେଲେ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଯାଇପାରନ୍ତି। କାହିଁକି ନା କିଏ ଯଦି କହିବ ମୁଁ ଟାଇମ୍ ଲସ୍ କରି ମୁଁ ଭିଡ଼ିଓ ଦେଖୁଛି, ସେମିତି ନୁହେଁ। ଆପଣମାନଙ୍କ ଜୀବନରେ ଯଦି ଟେରୋ କାର୍ଡ ରିଡିଂ କିଛି ମେଳ ଖାଉଛି, ଖାପ ଖାଉଛି, ତ ଆପଣମାନେ ଭଲ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ଏ ଭିଡ଼ିଓ ସେଇମାନଙ୍କ ପାଖରେ ପହଞ୍ଚିବ ଯେଉଁମାନେ ୟୁନିଭର୍ସର ପିଲା, ଯେଉଁମାନେ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ବା ସେଇମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବ ଯେଉଁମାନେ ଈଶ୍ୱରଙ୍କୁ ବହୁତ ମାନନ୍ତି ବା ୟୁନିଭର୍ସର ମେସେଜକୁ ବିଶ୍ୱାସ କରନ୍ତି ଯେ ହଁ, ଈଶ୍ୱର ଅଛନ୍ତି, ପରମାତ୍ମା ଅଛନ୍ତି, ଆଉ ସେ ଆମକୁ କୌଣସି ବି ରୂପରେ, କେଉଁ ଜାଗାରୁ, କାହା ଭିତରେ ବି ବସି ଆମକୁ ଗାଇଡ କରିପାରନ୍ତି। କାହା ଭିତରୁ, କାହା ମୋ ବାପା ଭିତରୁ କହିପାରନ୍ତି। ମୋ ଆପଣମାନେ ଯେଉଁ ଆପଣମାନଙ୍କର ମାନେ ଯିଏ ବି କିଛି କଥା କହୁ, ସେଥିରୁ ଯଦି ବୁଝିବାକୁ ଚେଷ୍ଟା କରନ୍ତି ଯେ ଆପଣମାନଙ୍କ ଜୀବନରେ ଆଗକୁ ଆପଣମାନେ କ'ଣ ସବୁ କରିବେ, ତ ୟୁନିଭର୍ସ ତା ସବୁ ଗାଇଡ କରୁଛନ୍ତି। ତ ଦେଖିବା ଏଠି କ'ଣ ହଉଛି। ମାନେ ଆମେ ଦେଖିବା ଯଦି ଇଣ୍ଟ୍ୟୁସନ ପାୱାର, ଯାହା ୟୁନିଭର୍ସ ଆମକୁ ଆମ ଘରେ ବାପା ମା, ଆମ କାକା ଖୁଡି ସେମାନଙ୍କ ଭିତରେ ବି ବସି ଗାଇଡ କରିଦିଅନ୍ତି, ସେମାନଙ୍କ ଭିତରେ ବି ବସି କହିଦିଅନ୍ତି, କିନ୍ତୁ ଆମେ ତାଙ୍କ ମେସେଜକୁ ଶୁଣିପାରୁନୁ, ଆମେ ତାଙ୍କ ମେସେଜକୁ ଜାଣିପାରୁନୁ। ନହେଲେ ଯଦି ଜାଣିବାକୁ ଚେଷ୍ଟା କରିବା, ଶୁଣିବାକୁ ଚେଷ୍ଟା କରିବା, ଏ ପ୍ରକୃତି କାହାକୁ ବି ନୁହେଁ ଯେ ଆମ ଇଣ୍ଟ୍ୟୁସନ ପାୱାର ଆମକୁ ଗାଇଡ କରେ। ଆମର ନିଜ ଭିତରେ ଅନ୍ତର୍ନିହିତ ଶକ୍ତି, ଯେଟାକୁ ମୁଁ କୁହେ ସବୁବେଳେ, ସେ ଆମକୁ ଗାଇଡ କରେ ଯେ ଆମ ଅନ୍ତର ଭିତରୁ ଆସେ, ଏଇଟା ଭୁଲରେ, ଏଇଟା ଠିକରେ, ଏଇଟା କରନିରେ, ଏଇଟା କରିବୁ ଯଦି ଭୁଲ ହେଇଯିବ, ଏଇଟା କରିବୁ ଯଦି ଠିକ ହେଇଯିବ। ଆମ ଭିତରୁ ଗୋଟେ ଶବ୍ଦ ଆସେ। ଆପଣମାନେ ସେଟାକୁ ଶୁଣିବାକୁ ଚେଷ୍ଟା କରନ୍ତି କି ନ କରନ୍ତି ମୁଁ ଜାଣେନି, କିନ୍ତୁ ସବୁବେଳେ ଦେଖିବେ ଆପଣ ଗୋଟେ କୌଣସି କାମ କରିବାକୁ ଯାଆନ୍ତୁ, ଆପଣଙ୍କୁ ଗୋଟେ କୌଣସି ଶବ୍ଦ ଆସିବ ଆପଣଙ୍କ ଭିତରୁ ଯେ କିଏ ଜଣେ କହିବ ନା ଏଇଟା ଭୁଲ କାମ, ମୁଁ କରିବିନି। ତ ସେଇଟାକୁ ଯେ ଶୁଣି ସୁଧୁରିଗଲା, ତାର ବିବେକ ଜାଗୃତ ହେଇଗଲା ଆଉ ସେ ସୁଧୁରିଗଲା, ଠିକ ରାସ୍ତାକୁ ଚାଲିଗଲା, ସେ ଚାଲିଗଲା। ନହେଲେ ଯଦି ଠିକ ରାସ୍ତାକୁ ନ ଗଲା, ସେ ଭୁଲ ରାସ୍ତାକୁ ପଳେଇଯିବ। ଆଉ ଯେତେବେଳେ ଆପଣ ଚେଷ୍ଟା କରିବେ, ଦେଖିବେ, ଜାଣିବାକୁ ଚେଷ୍ଟା କରିବେ, ଆପଣଙ୍କୁ ସବୁବେଳେ ପରମାତ୍ମା ଗାଇଡ କରନ୍ତି। ବାପା ରୂପରେ, ମା ରୂପରେ କିଏ ଅଛନ୍ତି? ଆପଣଙ୍କ ବାପା ରୂପରେ, ଆପଣଙ୍କ ସେଇ ଘରେ ବାପା ମା ସେମାନେ ତ ହିଁ ଭଗବାନ। ବାପା ମା ରୂପରେ ଭଗବାନ ଅଛନ୍ତି, ଭାଇ ଭଉଣୀ ରୂପରେ ଭଗବାନ, ମାନେ ସବୁ ରୂପରେ ସେଇ ପରମାତ୍ମା ହିଁ ଅଛନ୍ତି। ଏଠି ମାନେ ଆମ ସୃଷ୍ଟିରେ କେହି ନାହାନ୍ତି। ଆପଣ କହିବେ ମୁଁ ପ୍ରବଚନ ଦେଲି, ମୁଁ ସାଇଡକୁ ଚାଲିଗଲି, ସାଇଡକୁ ଯିବାନି। କିନ୍ତୁ ସତ୍ୟ କଥା ଯଦି କହିବି, ଆମ ସୃଷ୍ଟିରେ ଆଉ କେହି ନାହାନ୍ତି। ଭଗବାନ ଉପରେ ବି ଅଛନ୍ତି, ଏଠି ବି ଅଛନ୍ତି। ଆପଣ ଯଦି ତାଙ୍କ ଗାଇଡକୁ ବୁଝିବାକୁ ଚେଷ୍ଟା କଲେ, ବାପା ରୂପରେ ହଉ, ମା ରୂପରେ ହଉ, ସେ କଣ ଗାଇଡ କରୁଛନ୍ତି, କେମିତି ଯିବାକୁ କହୁଛନ୍ତି, ବାପା ମା ଆପଣଙ୍କୁ କେବେ ଖରାପ କଥା କହିବେନି, ଆପଣଙ୍କୁ ଖରାପ ଗାଇଡ ଦେବେନି। ଅନ୍ୟ ଲୋକମାନେ ଆପଣଙ୍କୁ ଖରାପ ଚାହିଁ ଆପଣଙ୍କୁ ଖରାପ ଗାଇଡ ଦେଇପାରନ୍ତି। କେହି ଦିନ ବାପା ମା ଆପଣଙ୍କୁ ଖରାପ ଗାଇଡ ଦେବେନି। ବାପା ମା କହିବେନି ଖରାପ ରାସ୍ତାକୁ ଯା ପିଲା, ଖରାପ କାମ କର। ବାପା ମା ଚିନ୍ତା କରିବେ ପିଲାର କେମିତି ଠିକ ମଙ୍ଗଳ ହବ, ଭଲ ହବ, ଆଉ ସେଇଟା ତାକୁ ଗାଇଡ କରିବେ। ତ ସିଏ କଣ ଆମର ପରମାତ୍ମା ହେଲେନି? ବାପା ମା କଣ ଆମର ଠାକୁର ହେଲେନି, ଭଗବାନ ହେଲେନି? ତ ସେମିତି କଥା, ୟୁନିଭର୍ସ ମେସେଜ ଯାହା ବି କିଛି ଆସେ, ଆମେ ଆପଣଙ୍କୁ କହିବାକୁ ଚେଷ୍ଟା କରୁ। ତ ଆପଣଙ୍କ ଲାଇଫରେ ଯଦି ଘଟୁଛି ସେହିପରି, ତ ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ହଁ ସତ୍ୟ ଭାଇ, ଆମ ଲାଇଫରେ ମଧ୍ୟ ସେମିତି ଆପଣ ଯେମିତି କହୁଛନ୍ତି ସେମିତି ସବୁ ହଉଛି। ଦେଖୁଛି ଦ ଡେଭିଲର କାର୍ଡ। ଆପଣଙ୍କ ଜୀବନରେ ଯୋଉ ମାନେ ଆପଣ ପୁରା ଏମିତି ସଡନ ଡିସିସନ, ସଡନ ଡିପ୍ରେସନକୁ ଯାଇଛନ୍ତି ନା, ଆପଣଙ୍କ ଜୀବନରେ ମାନେ ଆଗ ଏଇ କିଛି ଦିନ ଭିତରେ ଆପଣ ବହୁତ ସଡନ ମାନେ କହିବା କଥା ନା, ସଡନ ପୁରା ଇଏ ଭିତରକୁ ଯାଇଛନ୍ତି, ଡିପ୍ରେସନ ଭିତରକୁ ଚାଲି ଯାଇଥିଲେ। ସଡନ ଡିପ୍ରେସନ ମାନେ ବହୁତ ଏମିତି ନେଗେଟିଭିଟିକୁ ଚାଲି ଯାଇଛନ୍ତି। ବାହାରନ୍ତୁ। ୟୁନିଭର୍ସ କହୁଛି ଯେ ଆପଣ ବହୁତ ନେଗେଟିଭିଟି ଆଡକୁ ଚାଲି ଯାଇଛନ୍ତି। ଆପଣଙ୍କର ଡେଭିଲର ଏନର୍ଜି ଦେଖୁଛି। ଆପଣଙ୍କ ଜୀବନରେ କେହି ଜଣେ ଡେଭିଲ ଆପଣଙ୍କୁ ବହୁତ ଦୁଃଖ ପହଞ୍ଚଉଛି, ଆପଣ ବା କାହା ଜୀବନରେ ଏମିତି ସେ ନେଗେଟିଭିଟି ଆଡକୁ ଚାଲି ଯାଉଛି, ଖରାପ ରାସ୍ତା ଆଡକୁ ଚାଲି ଯାଉଛି। ୟୁନିଭର୍ସ ତାକୁ ଗାଇଡ କରୁଛନ୍ତି, ନା ବାପା, ତୁ ଖରାପ ରାସ୍ତାକୁ ଯାନି, ନା ରେ ପିଲା, ତୁ ଖରାପ ରାସ୍ତାକୁ ଯାନି, ତୁ ଭଲ ରାସ୍ତାକୁ ପଳେଇ ଆସ, ତୁ ଭଲ ରାସ୍ତାକୁ ପଳେଇ ଆସ। ତୋ ପାଖରେ ଭଲ ଗୁଣ ଅଛି, ତୋ ପାଖରେ ତୁ ଭଲ ଛୁଆ, ତତେ ମୁଁ ଗାଇଡ କରୁଛି। ୟୁଟ୍ୟୁବ ମାଧ୍ୟମରେ ହଉ କି ଆପଣଙ୍କର ଘର ବାପା ମା କୁହନ୍ତୁ, ସବୁ ଆଡୁ ଭଗବାନ ସବୁ ଜାଗାରେ ଅଛନ୍ତି। ତ ସେ କୋଉଠୁ ବି ଆମକୁ ଗାଇଡ କରିପାରନ୍ତି। ବାସ୍ ଆମର ଶୁଣିବାର ତରିକା ଥିବା ଦରକାର, ଜାଣିବାର ଇଣ୍ଟ୍ୟୁସନ ପାୱାର, ଯେଠି ଆମର ଭିତରୀୟ ଶକ୍ତି, ମାନେ କଥାରେ କୁହନ୍ତି ଆମର ଇଣ୍ଟ୍ୟୁସନ ପାୱାର ଆମକୁ ଗାଇଡ କରେ ଯେ ଜାଣିଯା ଏଇଟା ଭୁଲ କାମ କରୁଛୁ ରେ, ସତର୍କ ହେଇଯା। କିଏ ଲୋକ ରୂପରେ, କିଏ ରୂପରେ ବି ସେ କାହା ଭିତରେ ବସିକି ପ୍ରେରଣା ସୃଷ୍ଟି କରିଦେବେ ଯେ ତୁ ତାକୁ ଏଇ କଥାଟି କହ। କାହା ଭିତରୁ ପ୍ରେରଣା ଦେଇଦେବେ ଯେ ତୁ, ଆପଣ ଯିଏ ଭଗବାନଙ୍କୁ ମାନନ୍ତି, ଆପଣ ଯିଏ ଗଡକୁ ମାନନ୍ତି, ସେ ପ୍ରେରଣା ସୃଷ୍ଟି କରିଦେବେ ଯେ ତୁ ଏମିତି କର, ତୁ ଏମିତି କହ। ତ ସେ ସେମିତି କହିବ, ଆପଣ ଖାଲି ବୁଝିଯିବା ଦରକାର, ଦେଲେ ଜୀବନ ଆପଣଙ୍କର ବଦଳିଯିବ। ଯଦି ଆପଣ ବୁଝିପାରିଲେନି, କଣ ପରମାତ୍ମା ଆସି ଆପଣଙ୍କୁ ବୁଝେଇଦେବେ? ପରମାତ୍ମା କେବେ ବୁଝେଇ ପାରିବେନି। ତ ସେଇ କଥା ଦ ଡେଭିଲର ଏନର୍ଜି କହୁଛି, ଯଦି ଆପଣମାନେ ଆପଣମାନଙ୍କ ଜୀବନରେ କେହି ଜଣେ ଶତ୍ରୁ ଥିଲେ, ବହୁତ ମାନେ ବଡ ଶତ୍ରୁ ଥିଲେ, ଆପଣମାନଙ୍କ ଜୀବନରୁ ସେ ସାଇଡ ହେଇଯିବ। ଆପଣମାନେ ତାଙ୍କ ପାଇଁ ଟେନସନ ବହୁତ ନେଇଛନ୍ତି, ବହୁତ ଟେନସନ ହେଇଛନ୍ତି, ଆପଣମାନେ ଡିପ୍ରେସନକୁ ଯାଇଛନ୍ତି, ଆଉ ବହୁତ ଆପଣମାନେ ଡିପ୍ରେସନକୁ ବି ଅଛନ୍ତି ଏବେ। ତ ଆପଣମାନେ ଡିପ୍ରେସନ ରୁହନ୍ତୁନି, ଫ୍ରି ହୁଅନ୍ତୁ, ଲାଇଫକୁ ବଞ୍ଚିବା ଶିଖନ୍ତୁ, ନିଜକୁ ଜାଗୃତ କରନ୍ତୁ, ନିଜକୁ ଜାଗୃତ କରନ୍ତୁ, ଏୱେକିଂ ମାନେ ଉଠନ୍ତୁ, ଜାଗନ୍ତୁ। ଆପଣମାନଙ୍କ ଭିତରେ ବି ସେଇ ପରମାତ୍ମାଙ୍କ ଶକ୍ତି ଅଛି। ଆମେ ସମସ୍ତେ ତାଙ୍କ ସନ୍ତାନ, ମୁଁ ବି ତାଙ୍କ ସନ୍ତାନ, ଆପଣମାନେ ବି ତାଙ୍କ ସନ୍ତାନ। ମୋ ଭିତରେ ପରମାତ୍ମା ଯେତିକି ଶକ୍ତି ଦେଇଛନ୍ତି, ଆପଣମାନଙ୍କ ଭିତରେ ସେତିକି ଶକ୍ତି ଦେଇଛନ୍ତି। ଆପଣମାନେ ବି ନିଜକୁ ଜାଗୃତ କରିପାରିବେ, ଆପଣମାନେ ବି ବହୁତ କାମ କରିପାରିବେ, ପରିଶ୍ରମ କରିପାରିବେ ଆଉ ଜୀବନକୁ ସୁଧାରି ପାରିବେ। ଦେଇଛି ସେଇ କାର୍ଡ ସାମ୍ ଟୁ ଦେଇଛି କଣ? ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କ ଜୀବନରେ ବହୁତ ସାରା ରଙ୍ଗ ବେରଙ୍ଗର ଖୁସି ଆସୁଛି, କିନ୍ତୁ ଆପଣ ଏଇଟ୍ ଅଫ୍ ସୋର୍ଡସ, ଚିନ୍ତା, ଡିପ୍ରେସନ ଏସବୁ କାହିଁକି? ଆପଣମାନଙ୍କ ଜୀବନରେ ଏ ଚିନ୍ତା, ଡିପ୍ରେସନ ଆପଣଙ୍କୁ କଣ କରିବ କି ଡାଉନ ଆଡକୁ ନେଇଯିବ, ଆପଣଙ୍କ ଜୀବନକୁ ବର୍ବାଦ କରିଦେବ। ଚିନ୍ତା ସେଇ ଲୋକମାନେ କରନ୍ତି ଯେଉଁମାନେ କଣ କି, ଯେଉଁମାନେ ମାନେ ଦୁର୍ବଳ ହେଇଥାନ୍ତି। ଆମେ ପରମାତ୍ମାଙ୍କ ସନ୍ତାନ, ଆମେ ତାଙ୍କରି ଅଂଶ, ଆମେ କାହିଁକି ଚିନ୍ତା କରିବା? ଆମେ ଡିଭାଇନ ସୋଲ, ଆମେ କାହିଁକି ଚିନ୍ତା କରିବା? ଆମକୁ ୟୁନିଭର୍ସ କୌଣସି ରୂପରେ ଗାଇଡ କରିପାରିବେ, କୌଣସି ରୂପରେ କଥା କହିପାରିବେ। ଆମେ ଆଗକୁ ବଢିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆମର ମାନେ ବହୁତ ଭଲ ମେସେଜ କଣ ରହିବ ଏ ଯୋଉ ଏ ଟେରୋ କାର୍ଡ ରିଡିଂରେ, ଯେ ଆମେ ସବୁବେଳେ ଚେଷ୍ଟା କରିବା ଆଗକୁ ବଢିବା ପାଇଁ। ମୁଁ କହୁନି ଆଜ୍ଞା, ଟେରୋ କାର୍ଡ କହୁଛି। ଦେଖନ୍ତୁ, ଏସି ଅଫ କପ୍ସ କଣ କହୁଛି କି ଆପଣ ହାର୍ଟକୁ କ୍ଲିନିଂ କରନ୍ତୁ, ଟିକେ ହିଲିଂ କରନ୍ତୁ, ସ୍ପିରିଚୁଆଲି ଗୁରୁ ପାଖକୁ ଯାଆନ୍ତୁ ବା ଆପଣ କୌଣସି ମନ୍ଦିରକୁ ଯାଆନ୍ତୁ, ଆପଣ ନିଜକୁ ଶାନ୍ତ କରନ୍ତୁ, ନିଜ ହାର୍ଟକୁ କ୍ଲିୟର କରନ୍ତୁ। ଆପଣଙ୍କର ଯୋଉ ହାର୍ଟ ଭିତରେ, ଆପଣଙ୍କ ଭିତରେ, ଆପଣଙ୍କର ହାର୍ଟ ହୃଦୟ ଭିତରେ ବହୁତ ସାରା ଏମିତି ନେଗେଟିଭିଟି ଭରି ଯାଇଛି, ଯାହାକୁ ଆପଣଙ୍କୁ ହିଲ୍ କରିବାର ଅଛି, କ୍ଲିୟର କରିବାର ଅଛି, ଯାହାଫଳରେ ଆପଣଙ୍କ ଜୀବନକୁ ଆହୁରି ସୁଖ ଭାବରେ ବଞ୍ଚିପାରିବେ। କିନ୍ତୁ ଆଗକୁ ଯାଇକି ଆପଣ କଣ କରିବେ କି ବହୁତ ମାନେ କିଙ୍ଗ ଅଫ ପେଣ୍ଟିକାଲ୍ସ, ସୁଖରେ ବସିଛନ୍ତି, ବହୁତ ଆରାମରେ ବସିଛନ୍ତି, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜମେଣ୍ଟ ହେଇଯାଇଛି, ବହୁତ କିଛି ଖୁସି ଆସିଯାଇଛି, ଆପଣମାନେ ବହୁତ ମାନେ ଶାନ୍ତିରେ ବସିଛନ୍ତି। କୁଇନ୍ ଅଫ୍ ୱାନ୍ଡସ୍, ଆପଣମାନେ ହସୁଛନ୍ତି ବି, ଆପଣମାନଙ୍କୁ କୌଣସି ଗୋଟେ ମାନେ ଏମିତି ଜିନିଷ ମିଳିଛି ଯେଇଟା ହଉଛି ହୀରା, ତ ଆପଣମାନେ ବହୁତ ଖୁସି ଅଛନ୍ତି। ଟେନ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି କହୁଛି ଆପଣମାନଙ୍କ ଜୀବନରେ କୌଣସି ଗୋଟେ ପାର୍ଟନର ଆସିଛନ୍ତି, ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, କାର୍ଡ ଯାହା ଶୋ କରୁଛି ମୁଁ କହୁଛି, ଆପଣମାନେ ଦେଖିପାରୁଛନ୍ତି ଭିଉର୍ସ, କାର୍ଡ ଯାହା ଶୋ କରୁଛି ଆପଣମାନଙ୍କ ଜୀବନରେ ନୂଆ ଖୁସି ଆସିଯାଇଛି, ପିଲା ଆସିଯାଇଛନ୍ତି ନୂଆ ନୂଆ, ଆପଣଙ୍କର ଜୀବନରେ କିଏ ଜଣେ ପାର୍ଟନର ଆପଣଙ୍କ ଜୀବନରେ ଆସିଯାଇଛି, ଆପଣମାନେ ଏମିତି ବହୁତ ପରିବାରରେ ଖୁସିରେ ଖେଳୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଟାଇମ ସ୍ପେଣ୍ଡ ହଉଛି, ବହୁତ ଭଲ ଲାଗୁଛି ଆପଣଙ୍କୁ। ତ ଦେଖନ୍ତୁ, ଆପଣଙ୍କ ଜୀବନରେ ଏଇ ସବୁ ପରିବର୍ତ୍ତନ ଅଛି। ପରମାତ୍ମା କାହିଁକି ଏସବୁ କହୁଛନ୍ତି, ଆପଣମାନେ ଡିପ୍ରେସନରୁ ବାହାରନ୍ତୁ, ବା ଆପଣମାନଙ୍କୁ ଏଇସବୁ ଗାଇଡ କାହିଁକି ମିଳୁଛି ଯେ ଆପଣମାନେ ଯୋଉ ଏବେ ଭାବୁଛନ୍ତି ଯେ ମୋ ଲାଇଫରେ କିଛି ହବନି, ଡିପ୍ରେସନକୁ ପଡି ଯାଇଛନ୍ତି ବା ଭାଙ୍ଗି ପଡିଛନ୍ତି, ସେମିତି ନୁହେଁ। ପଜିଟିଭ ଭାବନ୍ତୁ, ପଜିଟିଭ ହବ। ମୁଁ କହୁଛି ପଜିଟିଭ କରନ୍ତୁ, ପଜିଟିଭ। ଆମେ ଯେମିତି କର୍ମ କ୍ରିଏଟ କରିବା ସେମିତି କର୍ମ ହବନି। ଆମେ କହିବା ଭଲ କରିବା ତ ଆମ ସହିତ ଭଲ ହବ। ଆମେ ଯେଇଟା ଏ ସୃଷ୍ଟିକି ଦେଇଥାଉ ସେଇଟା ଆମକୁ 50 ଗୁଣା ହେଇକି ମିଳେ, କଣ 100 ଗୁଣା ହେଇକି ମିଳେ। ସତରେ ଭାଇ, ଆମେ ଯଦି ଭଲ ମେସେଜ ଦବା, ଭଲ କଥା ଶୁଣିବା, ଭଲ କାମ କରିବା, ତ ଆମ ଜୀବନରେ ବି ପଜିଟିଭନେସ୍ ଆସିବ। ୟୁନିଭର୍ସକୁ କ୍ଲାମ କରନ୍ତୁ, ୟୁନିଭର୍ସକୁ thank you କୁହନ୍ତୁ ଯେ ଆପଣଙ୍କ ଜୀବନରେ ସବୁ ପଜିଟିଭନେସ୍ ଆସୁଛି, ଆପଣଙ୍କ ଜୀବନରେ ସବୁ ପଜିଟିଭ କଥା ଆସୁଛି। ତାପରେ ଦେଖିବା କଣ ହଉଛି। ଆପଣଙ୍କ ଇଣ୍ଟ୍ୟୁସନ ପାୱାର ହାଇ ହେଇପାରେ। ଇଣ୍ଟ୍ୟୁସନ ପାୱାର, ଯେଉଁମାନେ ସ୍ପିରିଚୁଆଲିଟି କ୍ଷେତ୍ରକୁ ଯାଉଛନ୍ତି, ଯେଉଁମାନେ ସ୍ପିରିଚୁଆଲିଟିରେ ଆଗକୁ ବଢିଛନ୍ତି, ତାଙ୍କର ଇଣ୍ଟ୍ୟୁସନ ମାନେ ସ୍ପିରିଚୁଆଲିଟି ଆଉ ଟିକେ ବଢିପାରେ। ସେମାନେ ଆଉ ଟିକେ ଆଧ୍ୟାତ୍ମିକ ଦୁନିଆକୁ ଯାଇପାରନ୍ତି, ଆଉ ଟିକେ ଆଧ୍ୟାତ୍ମିକ ହେଇପାରନ୍ତି, ଆଉ ସେମାନଙ୍କ ଜୀବନରେ ଆଧ୍ୟାତ୍ମିକର ଯାତ୍ରା ଆଉ ଟିକେ ଜର୍ଣ୍ଣି ଆଗକୁ ବଢିପାରେ। ତାଙ୍କର ଥାର୍ଡ I ଜାଗୃତ ହେଇପାରେ, ତୃତୀୟ ନେତ୍ର ଯେଟାକୁ କୁହନ୍ତି ସେଇଟା ଜାଗୃତ ହବ। ଆଉ ଆପଣମାନେ ତୃତୀୟ ନେତ୍ରକୁ ଜାଗୃତ କରିପାରନ୍ତି, ଯେଟା ଥାର୍ଡ I କୁହାଯାଏ, ସେଇଟା ଆଜ୍ଞା ଚକ୍ର, ସେଇଟା ଆପଣଙ୍କର ଜାଗୃତ ହବ। ଆପଣମାନେ ଯାହା ବି ସବୁ ରିଡିଂ ଥିଲା ମୁଁ କହିଲି। ତାପରେ ଲାଷ୍ଟରେ ଦେଇଛି ଏଇ ଏନର୍ଜି। ଏଇ ଏନର୍ଜି କଣ ପିକ୍ କରୁଛି? ନାଇନ୍ ଅଫ ପେଣ୍ଟିକାଲ୍ସ। ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ତ୍ତି ହେଇଛି, ଆପଣ ଖୁସିରେ ଗୋଟେ ପାରା ସହିତ ବୁଲୁଛନ୍ତି, ମାନେ ବୁଲୁନାହାନ୍ତି, ମାନେ ଆପଣ ବହୁତ ଖୁସି ଅଛନ୍ତି, ହ୍ୟାପି ଅଛନ୍ତି, ଲାଇଫର ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ତ ଭିଉର୍ସ, ଆଜିର ଏ ରିଡିଂକୁ ଏଇଠି ରଖିବା, ବହୁତ ଟାଇମ୍ ହେଇଗଲା। ଆମ ପାଖରେ ତ ଟାଇମର ବହୁତ ଅଭାବ ଅଛି, ସେଇଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଉର୍ସ, ମୋ ପ୍ରିୟ ଭିଉର୍ସ? ଆପଣମାନଙ୍କ ଭିତରେ ମୋ ଜୀବନ ବସିଛି, ମାନେ ମୁଁ ଆପଣମାନଙ୍କ ସେଇ ଭଲ ପାଇବା, ସେଇ ଯେଉଁ ଆପଣମାନଙ୍କର ସେଇ କମେଣ୍ଟକୁ ପଢେ ତ ମତେ ବହୁତ ଖୁସି ଲାଗେ ଯେ ହଁ, ଭିଉର୍ସ ମାନେ ସେମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି ତ ଆଉ ଭିଡ଼ିଓକୁ ସେୟାର କରୁଛନ୍ତି। ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚୁ ଭିଡ଼ିଓ, ଲୋକମାନେ ତାଙ୍କ ଜୀବନରେ ପରିବର୍ତ୍ତନ ପାଆନ୍ତୁ, ତାଙ୍କ ଜୀବନରେ ଚେଞ୍ଜମେଣ୍ଟ ପାଆନ୍ତୁ, ମାନେ ନେଗେଟିଭ ଏନର୍ଜିରୁ ବାହାରନ୍ତୁ। ଦେଖନ୍ତୁ, ଆମେ ଜୀବନକୁ ଯଦି ନ ଜଗେ, ମାନେ ନ ଉଠିବା, ପରମାତ୍ମା କଣ ଆମକୁ ବିଛଣାରୁ ଉଠେଇଦେବେ? ଆମେ ଯଦି ଚାହିଁବାନି ଯେ ଆମେ କିଛି କରିବା ପାଇଁ, ଆମେ କିଛି ଉଠିବା ପାଇଁ, କର୍ମ ଯଦି କିଛି କ୍ରିଏଟ କରିବାନି, ପରମାତ୍ମା କଣ ଏସବୁ ଆମ ଜୀବନରେ ପୁରେଇ ଦେବେ? ନୁହେଁ। ଆମେ କିଛି କରିବା, ପରମାତ୍ମା ନିହାତି ଆମକୁ ସପୋର୍ଟ କରିବେ। କଣ କରିବା? ଭଲ କାମ କରିବା, ଠିକ ରାସ୍ତା ଚୁଜ୍ କରିବା ଆଉ ନ୍ୟାୟ ପଥରେ ଯିବା। ଯଦି ଆମେ ସବୁବେଳେ ଠିକ ରାସ୍ତା ଚୁଜ୍ କରିବା, ଆମ ଜୀବନ ଗୋଟିଏ ଗୋଟିଏ ଠିକ ରାସ୍ତା ସୁଧାରି ସୁଧାରି ଗୋଟିଏ ଗୋଟିଏ ଠିକ ରାସ୍ତା ଚୁଜ୍ କରିବା, ଦିନେ ସମୟ ଆସିବ ଆପଣଙ୍କ ଜୀବନରେ, ଆପଣମାନଙ୍କ ଜୀବନରେ, ଖାସ କରିକି ଆପଣମାନଙ୍କ ଜୀବନରେ ପରମାତ୍ମା ଗୋଟେ ବେଷ୍ଟ ଲାଇଫ କରିଦେବେ, ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିଦେବେ। ତ ଭିଉର୍ସ, ଏ ଟେରୋ କାର୍ଡ ରିଡିଂ ସହିତ ଏ ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହିତ ଆଉ ଥରେ ପୁଣି ଦେଖା ହବ। ଆପଣମାନଙ୍କ ଭଲ ପାଇବା, ପ୍ରେମ ଆମ ପ୍ରତି ସେମିତି ଥାଉ। ଆଉ ଭିଡ଼ିଓକୁ ଭଲ ଭାବରେ ଯେଉଁମାନେ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଥରେ ଆପଣମାନଙ୍କ ସହିତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ମାତା।